ସଂକଳ୍ପ ନେଇଥିଲା ଯାତ୍ରା। ହାରମୋନିୟମ, ଢୋଲକ, ମୃଦଙ୍ଗ, ନାଗରା, ମହୁରୀ, କର୍ଣ୍ଣେଟ, ବିଗୁଲ ଆଦି ସାଙ୍ଗୀତିକ ସରଞ୍ଜାମର ବ୍ୟବହାର ଆରମ୍ଭ ହୋଇଥିଲା ଯାତ୍ରାରେ।
1948 ମସିହା ପୂର୍ବରୁ ମଞ୍ଚ କଳାକାରମାନେ
ଦଉଛି କହି।
ବାବୁରେ, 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 ମରିଗଲି ତୁ କାନ୍ଦିବୁ ନାଇଁ, ହାରିଗଲି ତୁ କାନ୍ଦିବୁ ନାଇଁ।
ହାରିଗଲି ତୁ କାନ୍ଦିବୁ ନା, ହାରିଗଲି ତୁ କାନ୍ଦିବୁ ନାହିଁ। ଦେଖରେ ଇଏ ତ ଜୀବନ ଲଢ଼େଇ, କାହାକୁ ଜିତାଏ କାହାକୁ ହରେଇ। ଦେଖରେ ଇଏ ତ ଜୀବନ ଲଢ଼େଇ, କାହାକୁ ଜିତାଏ କାହାକୁ ହରେଇ। ଝଡ଼ ଆସୁ ଝଞ୍ଜା ଆସୁ ଡରିବୁ ନାହିଁ।
ଆରେ, ଏତେ ବଡ଼ ବେଇମାନ ତମର! ମା, ମାର ତୁଳନା ନାହିଁ। ମା ଅମୃତ, ମା ସ୍ୱର୍ଗ, ମା ବୈକୁଣ୍ଠ। ତମେ ପରା ସମସ୍ତେ ଛୋଟବେଳେ ସ୍କୁଲରେ ପ୍ରାର୍ଥନାରେ ଗାଉଥିଲ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜି ସେଇ ମାକୁ ତୁ ବିଦା ଗୋଇଠା ମାରୁଛୁ। ଆରେ ସ୍ୱାର୍ଥର ଦାସ, କାମିନୀ କାଞ୍ଚନର କିଣା ଚାକର, ତୋତେ ଦୁନିଆକୁ ଆଣିଥିଲା କିଏ? ସେଇ ମା। ଆଜି ସେଇ ମାକୁ ତୁ ବିଦା ଗୋଇଠା ମାରୁଛୁ, ତୋତେ ଧର୍ମ ସହିବନି।
ତମକୁ ଧର୍ମ ମୁଣ୍ଡ।
ଧର୍ମ ସହିବନି ତୋତେ।
ତମକୁ ଧର୍ମ ମୁଣ୍ଡ।
ଆରେ ପଇତା ଛୁଇଁ କହୁଛି, ତୋତେ ଧର୍ମ ସହିବନି।
ମୁଁ ବି ସେଇଟାକୁ ଛୁଇଁ କହୁଛି, ତମକୁ ଧର୍ମ ମୁଣ୍ଡେଇ ଥାଉ।
ସମସ୍ତେ ବେଶୀ ସ୍ୱାର୍ଥବାଦ ଯଜ୍ଞରେ ମୋ ମଜିଆ ପୁଅକୁ ଆହୁତି ଦେଇଦେଲେ। ଆରେ, କେମିତି ଆହୁତି ଦେବେ? କେମିତି ଏତେ ବଡ଼ ସ୍ୱାର୍ଥପର ହେଲୁ?
ନିଜ ରକ୍ତକୁ ପାଣି କରି, ସବୁ ସୁଖକୁ ପଛରେ ପକେଇ, ପୁଳା ପୁଳା ଟଙ୍କା ରୋଜଗାର ତମମାନଙ୍କୁ ବିନା ସ୍ୱାର୍ଥରେ ଦେଇ ଚାଲିଛି। ଶେଷରେ ତମେମାନେ ତାକୁ ମାନସିକ ସ୍ତରରେ ମାରିଦେଲ। କାହିଁକି ଏମିତି କଲ?
ଶୋକ ସମ୍ବାଦ। ଶ୍ରୀପତି ମିଶ୍ରଙ୍କ ମଝିଆ ପୁଅ ସାଇ ସମ୍ବିତ ମିଶ୍ର।
ଆମେ ଜାଣିଛୁ।
ତମେ ମାନେ ସମସ୍ତେ ମିଶି ତାକୁ ମାରି ଦେଇଛ। ତା ମଲା ଖବରକୁ ଖବର କାଗଜରେ ଛାପି ଦେଇଛ। କଲେଜ ଆଉ ମିଲରେ ତା ଷ୍ଟାଚୁ ବସେଇ ଦେଇଛ। କାଲି ତା ପାଇଁ ଶୁଦ୍ଧି ହବ। ଆରେ ସମର୍ଥ, ବଡ଼ ଭାଇ ହେଇ ଯାହାକୁ କାନ୍ଧରେ ବସେଇ ରଥ ଦେଖାଉଥିଲୁ, ସମୁଦ୍ର ଲହରୀ ସହିତ ଖେଳୁଥିଲୁ, ତାକୁ ସ୍ୱର୍ଗଦ୍ୱାରକୁ ନ ନେଇ ସ୍ୱାର୍ଥର ମଶାଣିରେ ପୋଡ଼ିଦେଲୁ। ଆରେ କେମିତିକା ଭାଇ ତୁ? ହଁ, କେମିତିକା ଭାଇ ତୁ?
ସେଇଟା ଭାଇ ନୁହେଁ, ଭୋଗାରୀ, ସ୍ୱାର୍ଥର ଗୋଟେ କିଣା ଚାକର, ଲାଳସାର ଗୋଟେ ଜିଅନ୍ତା ଅଜଗର।
ଆରେ ହେ ନୃଶଂସ ପଶୁ, କାଗଜ କଲମରେ ମୋ ପୁଅକୁ ମାରିଦେଲା ବେଳେ ତୋ ଭାଇ ପୁରା ଟିକେ ଥରି ଉଠିଲାନି? ମିଲ୍ ଆଉ କଲେଜ ଷ୍ଟାଚୁ ବସେଇଲା ବେଳେ ତୋ ଆଖିରୁ ଦୁଇ ଠୋପା ଲୁହ ଝରି ପଡ଼ିଲାନି? କାଲି ତା ପାଇଁ ଶୁଦ୍ଧି ହବ। 10 ଫୁଟରେ ତାର ପ୍ରେତ ପିଣ୍ଡ ମାରିବ। ଏସବୁ ଦେଖି ତୋ ଛାତିଟା ସହିବ କେମିତି? ତୋ ଛାତିରେ କଣ ଫାଟିଯିବନି? ଫାଟିଯିବନି ତୋ ଛାତି? ଫାଟିଯିବନି?
ଫାଟିଯିବ, ଫାଟିଯିବ ମୋ ଛାତି। ମୋ କାନ୍ଧର ଗାମୁଛା ମତେ ଉପହାସ କରି କହିବ, ଆରେ ଭାଇଟାକୁ ତ ମାରିଦେଲୁ, ଆଉ କାହାର ଝାଳୁଆ ମୁହଁକୁ ତୁ ପୋଛି ଦବୁ? ଆଉ ଶୀତ ରାତିରେ କାହାକୁ କହିବୁ, ଆରେ ନେ, ଏଇ ଗାମୁଛାକୁ ଘୋଡ଼େଇ ଦେଇ ଶୋଇପଡ଼, ପ୍ରବଳ ଶୀତ ହଉଛି ପରା? ବୈଶାଖର ଟାଣ ଖରାରେ କାହା ମୁଣ୍ଡ ଉପରେ ତୋ କାନ୍ଧ ଗାମୁଛାକୁ ମେଲେଇ ଧରିବୁ? କାହା ମୁଣ୍ଡ ଉପରେ ତୋ କାନ୍ଧ ଗାମୁଛାକୁ ମେଲେଇ?
ସମର୍ଥ, ତ
ଗୁମୁରି ଗୁମୁରି କାନ୍ଦୁଛି ଲୋ ବୋଉ। ନା ମୋ କାନ୍ଦିବାକୁ ତମେମାନେ ଦେଖିପାରୁଛ, ନା ସ୍ୱାର୍ଥରେ ଅନ୍ଧ ହେଇଥିବା ଆମ ପରିବାରର କିଏ ଦେଖିପାରୁଛନ୍ତି? ନନା, ତମ ବଡ଼ ପୁଅ ସମର୍ଥ ମିଶ୍ର ଅଧା ସ୍ୱର୍ଗ ଅଧା ମର୍ତ୍ତ୍ୟରେ ଅଟକି ଯାଇଥିବା ଗୋଟାଏ ତ୍ରିଶଙ୍କୁ କିଛି କହିପାରୁଛି ନା ସେ ସହିପାରୁଛି?
ଆରେ ତୁ କିଛି ପ୍ରତିବାଦ କରୁନୁ କାହିଁକି?
କେମିତି ପ୍ରତିବାଦ କରିବି ଲୋ? କେମିତି ପ୍ରତିବାଦ କରିବି? ସୁଆନୀ ମୋର ଏମିତି ଗୋଟେ କମଜୋରିକୁ ଅସ୍ତ୍ର କରିଦେଇଛି ଯେ ମୁଁ ବାଧ୍ୟ ହୋଇ ତା ପାଖରେ ପୋଷା କୁକୁର ହେଇଯାଇଛି, ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ନନା, ତମେ ବି ମୋ ଭଳି ଚୁପ୍ ହେଇଯାଅ, କିଛି ପ୍ରତିବାଦ କରନି। ସେମାନଙ୍କ ସହିତ କମ୍ପ୍ରମାଇଜ କରି ତୁମେ ବଞ୍ଚି ରୁହ।
କାହିଁକି ବଞ୍ଚି ରହିବୁ? କାହା ପାଇଁ ବଞ୍ଚି ରହିବୁ?
ମୋ ପାଇଁ ବଞ୍ଚିବ।
ତୋ ପାଇଁ।
ମୁଁ ତ ସହଜ ସକାଳେ ତମକୁ ଦେଖିଥିବି, ତମ ପାଦ ଧୂଳି ନଉଥିବି, ଆଉ ତମ କାନ୍ଧ ଗାମୁଛାରେ ମୋ ମୁହଁ ପୋଛୁଥିବି, ଆଉ ଖାଇସାରି ମୋ ବୋଉର ପଣତ କାନିରେ ମୋ ମୁହଁ ପୋଛେଇବି। ନନା, ଏତିକି ଅଧିକାରରୁ ମତେ ବଞ୍ଚିତ କରିବନି, ବଞ୍ଚିତ କରିବନି।
ଓମ୍ ନମଃ ଶିବାୟ। 2 in 1 ଚାକର କମ୍ ଜେଜେ ଅନ୍ ଡ୍ୟୁଟି।
ତୁମକୁ ମୁଁ କେବେ ବି ଚାକର ବୋଲି ଭାବି ନଥିଲି।
ହାରିଗଲେ ତୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦିବୁ ନାହିଁ, ହାରିଗଲେ ତୁ କାନ୍ଦି
କି କାନ୍ଦିବ ଦିନ ବାର, ମାତା ଗର୍ଭ ଧରି ନିରତେ କାନ୍ଦିବ ମରିବାର ଚୁକା ତର। ଆରେ ବାବା, ମା, କୋଉ ମା କଣ ତା ପୁଅକୁ ଆଖି ଆଗରୁ ଦୂରେଇ ଦେବାକୁ ଚାହେଁ? କେବଳ ପରିସ୍ଥିତିରେ ପଡ଼ି ଛାତିରେ ପଥର ଲଦି ମୁଁ ତୋତେ ଘରୁ ଚାଲିଯିବାକୁ କହୁଛି। ମୋ ଧନଟା ପରା ତୁ ଘର ଛାଡ଼ି ଚାଲିଯା ତ। ଆରେ ତୁ ଯୋଉଠି ରହ, ଯେମିତି ରହ, ଏ ଦୁନିଆରେ ଖାଲି ତୁ ବଞ୍ଚିକି ରହ। ଏ ଘର ଭିତରେ ତୁ ଆଉ ରହନା। ଆରେ ତୁ ଏଠି ରହିଲେ ଇଏ ସ୍ୱାର୍ଥପର ମଣିଷ ଗୁଡାକ ତୋତେ ଜୀବନରୁ ମାରି। ପଳେଇଯା, ପଳେଇଯା ବାବା, ପଳେଇଯା।
ଚାଲିଯିବି ବାବୁ, ନିୟମ ପକେଇ ଚାଲିଛୁ ପରା। ଆଉ କଣ ତ ନିୟମ ଭାଙ୍ଗି ଏ ଘରେ ମୁଁ ରହିପାରିବି? ଚାଲିଯିବି ମୁଁ, ଏବେ ଚାଲିଯିବି। ନନା, ମୁଁ କଣ ଆଉ ମୋ ଘରକୁ କେବେ ଆସିବିନି?
ଆସିବୁ।
କୋଉଦିନ?
ଯୋଉଦିନ ଶୁଣିବୁ ତତେ ଝୁରି ଝୁରି ତୋ ନନାଟା ମରିଯାଇଛି, ସେଇଦିନ ଆସିବୁ, ମୋ ମୁହଁରେ ନିଆଁ ଦବୁ। ପୁଅ, ତୁ ଏ ଭୂତ ନାମକ ନର୍କରୁ ବାପକୁ ଯେ ଉଦ୍ଧାର କଲୁ। ହଁ, ପରେ ଅନ୍ତିମ ସମୟରେ ବାପ ମୁହଁରେ ଯିଏ ନିଆଁ ଦିଏ, ସେଇ ହଉଛି ପ୍ରକୃତ ପୁଅ। ମୋର ତିନି ପୁଅ, ବଡ଼ ପୁଅ ସାନ ପୁଅ ପାଖରେ ମୋର କିଛି ଆଶା ନାହିଁ ରେ। ହେଲେ ତୋ ପାଖରେ ମୋର ଆଶା ଅଛି। ତୁ ମୋ କୋକେଇରେ କାନ୍ଧ ଦବୁ, ତୁ ମୋ ମୁହଁରେ ନିଆଁ ଦବୁ, ସେତକ ହେଇପାରେ ଆମେ ପାରେ ମୋ ଆତ୍ମାର ଶାନ୍ତି ପାଇଯିବ ରେ। ଏ ବାବା, ତୁ ଆସିବୁ ନା? ଆସିବୁ ନା ତୁ?
ଆସିବି ନନା, ଯଦି ମୁଁ ବଞ୍ଚିକି ଥାଏ। କଥା କହୁଛି, ମୁଁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି ମୁଁ। ବୋଉଲୋ, ଆଉ ତ ଘରେ ରହିପାରିବିନି। ଗଲାବେଳେ ଗୋଟେ କଥା କହିବି, ରଖିବୁ?
କହରେ ତ, କଣ ତୋର କହିବାର ଅଛି କହ।
ମୁଁ 2 ଦିନ ହେଇଗଲା, ସେମାନେ ମତେ କିଛି ଖାଇବାକୁ ଦେଇନାହାନ୍ତି। ଭାରି ଭୋକ ହଉଛି ଲୋ ବୋଉ, ଅଛି ନା କଣ? ମତେ ଖାଇବାକୁ ଦେ, ଦେ ଲୋ ବୋଉ। ଘର ଛାଡ଼ି ଗଲାବେଳେ ଶେଷ ଥର ପାଇଁ ତୋ ହାତର କଣ ମୁଠେ ଖୁଆଇ ଦେ।
ମା ଗୋଟେ ଏମିତି କୋଳଜର ସ୍ନେହ।
କ୍ଷୀରି ଲାଗେ ଯେ ଅମୃତ, ନିଜ ଝୁଲଣାରେ ମାଲରି ଗୀତ ଅସରାଏ ଲୁହ ଆଜି ଦେଲା ହଜେଇ। ବାପୁରେ, ବାପୁରେ, ବାପୁରେ।